ଏ ହେଉଛି ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ହଳଦୀକୁଣ୍ଡ ଗାଁର ଦୃଶ୍ୟ। ଜ୍ୱରରେ ଆକ୍ରାନ୍ତ ପରେ ଶଯ୍ୟାରେ ପଡ଼ିଛନ୍ତି ଲୋକେ। ଏଯାଏଁ ଗଲାଣି 12 ଜଣଙ୍କର ଜୀବନ। ସ୍ଥିତି ଯାଞ୍ଚ ପାଇଁ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ରକ୍ତ ନମୁନା ସଂଗ୍ରହ କରି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଜ୍ୱର ପରେ ଝାଡ଼ାବାନ୍ତି ମଧ୍ୟ ହେଉଛି। ହାତଗୋଡ଼ ଫୁଲି ପ୍ରାଣ ହରାଉଛନ୍ତି ଲୋକେ। ଏବେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବି ବଢ଼ୁଛି। ସେପଟେ ଗୁଣିଗାରେଡ଼ି ସନ୍ଦେହରେ କ୍ୱାକ୍ଙ୍କ ନିକଟକୁ ଯାଉଛନ୍ତି ଆକ୍ରାନ୍ତମାନେ। କ୍ୱାକ୍ଙ୍କ ନିକଟରେ ଚିକିତ୍ସିତ ହୋଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ପାଇଛି ମେଡିକାଲ ଟିମ୍। ନରେନ୍ଦ୍ର ମାଡ଼ିଙ୍କ ନାଁରେ ଅଭିଯୋଗ ପରେ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି।
ରୋଗ ହେଉଛି ତ ସେମାନଙ୍କୁ ମେଡ଼ିକାଲ ନେଉଛି, ମେଡ଼ିକାଲ ନେଲେ ସେ ମରିଯାଉଛନ୍ତି। ସେମାନେ ମରିଲେ ମୋର ଘରେ ଯାଇ ଯାଇ ସବୁଦିନ ଗାଳି କରୁଛନ୍ତି, ପଇସା ଖାଉଛୁ ତୁ, ଏମିତି ସେମିତି କରୁଛୁ, ଆରି ଲୋକମାନଙ୍କୁ ନେଇ ମେଡ଼ିକାଲରେ ମାରି ଦେଉଛୁ ବୋଲି କହୁଛନ୍ତି।
ଗୋଟେ ଦିନେ ଡାକ୍ତର ଆଇଲା, ଆରି ସେ ଡାକ୍ତର ଆସିକରି ଚେକ୍ କଲା, ଆରି ସେ ଦିନେ ମୁଣ୍ଡ ଫୁଲିଥିଲା, ସେ ସିରାଇ ଘରେ ନେଇଦେଲି। ସିରାଇ ଘରେ ଯାଇକରି ମୁଣ୍ଡ କେ ବତ୍ତାକେ ସବୁକେ ଦେଖିଲା, ଆରି ଇଣ୍ଡ କେଲ ବୋଲି କହିଲା। ସେଟା ଇଣ୍ଡା କେଲକେ ଦେଖିଲି, ବୁଝିଲି, ଆରି ମୁଇଁ ସେଦିନେ ଆକେ ଗରମ ପାଣି ବସାଇ ରହିଲି। ଦୁଃଖ ଦୁମା ଆଇଲାନି ବୋଲଲା, ଆରି ସେ କାହିଁକି ନାଇଁ ସିତି ନାଇଁ ବାହାରି ଯିବୁ ବୋଲଲା, ବାହାରି ଆଣିଲା, ଆରି ବାହାରେ ଆସିକରି ସେ ଫଟୋ କଢ଼ାଇ କରି ନେଲା।
ହଳଦୀକୁଣ୍ଡ ଗାଁରେ ସ୍ଥିତି ଗମ୍ଭୀର ହେବାରୁ ତତ୍ପର ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ମାଥିଲି ମେଡିକାଲ ଟିମ୍ ଗାଁରେ ଡେରା ପକାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ହଳଦୀକୁଣ୍ଡ ଗାଁକୁ ଯାଇଛି। ତେବେ ଲୋକେ ଦେଶୀ ମଦ ପିଇବାରୁ ଏଭଳି ଅବସ୍ଥା ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ 5 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ସିଡିଏମ୍ଓ।
ଯାହା ପ୍ରିଲିମିନାରୀ ଜଣୁଛୁ, ସେମାନେ ବାରମ୍ବାର ଦେଶୀ ମଦ ପିଇ ତାଙ୍କର ଲିଭର କିଡ଼ନୀ ଯେଉଁଗୁଡ଼ାକ ଖରାପ ହେଉଛି, ସେଥିପାଇଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ଯେଉଁ କୁଣିଆ ପାଇଁ ବି ସେମାନେ ଟ୍ରିଟମେଣ୍ଟ ଯାଉଥିଲେ, ତାକୁ ବି ଆମେ ଜଣକୁ ଆରେଷ୍ଟ କରିଛୁ। ଆଉ ଆମର ଜିଲ୍ଲା କଲେକ୍ଟରଙ୍କର ନିର୍ଦ୍ଦେଶରେ ଅବକାରୀ ବିଭାଗ ଆଜି ସେଠି ଚଢ଼ାଉ କରୁଛି। ତେଣୁ ଶୀଘ୍ର ଆମେ ସେ ପରିସ୍ଥିତିକୁ କଣ୍ଟ୍ରୋଲ କରିବୁ।
ଗାଁରେ ଅଜଣା ରୋଗର ଆତଙ୍କ। ଗୁଣିଆ ଓ କ୍ୱାକ୍ଙ୍କ ଉପରେ ଭରସା କରୁଛନ୍ତି ଲୋକେ, ଯାହା ପରିସ୍ଥିତିକୁ ଅଧିକ ଜଟିଳ କରୁଛି। ଆଦିବାସୀ ଲୋକଙ୍କୁ ଅଧିକ ସଚେତନ କରିବା ଏବେ ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।